ନମସ୍କାର ଆଉ thank you ଜଣେଇବି, ଆପଣମାନେ ଏତେ ଗୋଟେ ହ୍ୟୁଜ୍ ଆମାଉଣ୍ଟରେ ଭଲ ପାଇବା ଦେଇଛନ୍ତି ବୋଲି ଆମ ଭ୍ୟୁ ଏତେ ହେଇଛି, ଆମ ମ୍ୟୁଜିକ୍ ଭିଡ଼ିଓର ଗୀତଟା ଏତେ ଭଲ ହେଇଛି। ଆଉ ମୁଁ ଆଉ ତୁଷାର ଭାଇ ଆମେ ଅଭିନୟ କରିଛୁ, ଆପଣମାନେ ବହୁତ ଆପ୍ରିସିଏଟ୍ କରିଛନ୍ତି ଆମ ଯୋଡ଼ିକୁ। Thank you so much. ଆପଣମାନେ ସେତିକି ଭଲ ପାଇବା ନ ଦେଇଥିଲେ ହୁଏତ ଏଇ ମ୍ୟୁଜିକ୍ ଭିଡ଼ିଓ ପାଇଁ Best Song of the Year award ଆମକୁ ମିଳିନଥାନ୍ତା।
ଟୁ ଅଲ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଫାର୍ଷ୍ଟ ସିଦ୍ଧାର୍ଥ ମ୍ୟୁଜିକ୍, ସାର୍ଥକ ଏଫ୍ଏମ୍କୁ, ଯାହା ହଉ ସେ ଆମକୁ ଗୋଟେ ଏମିତି ଗୋଟେ ଚାନ୍ସ ଦେଇଥିବାରୁ ଧନ୍ୟବାଦ ଦେବି ସିଦ୍ଧାର୍ଥ ସାର୍।
ଏଇଟା ମୋର ଫର୍ଷ୍ଟ ଆୱାର୍ଡ଼ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଜ୍ ଏ ଡେବ୍ୟୁଟେଣ୍ଟ ଆୱାର୍ଡ଼। ତ ମୁଁ ଚଳଚ୍ଚିତ୍ର ଜଗତକୁ ଆଣ୍ଡ ଆଦିକାନ୍ତ ସାର୍ଙ୍କୁ thank you କହିବି କି ସେମାନେ ମୋତେ ଏତେ କେପେବଲ୍ ଭାବିଲେ କି ମୋତେ ଏ ଆୱାର୍ଡ଼ଟା ମିଳିବା କଥା। ଆଶା କରୁଛି 2019 ଆଣ୍ଡ ଆଗକୁ ଯେତେ ବି ବର୍ଷ ଆସିବ, ବହୁତ ଭଲ ଭଲ ଫିଲ୍ମସ୍ କରିବି।
ମୋତେ ଏଇ ଅପରଚ୍ୟୁନିଟି ଦେଇଥିବାରୁ, ବେଷ୍ଟ ଆକ୍ଟ୍ରେସ୍ ସେକେଣ୍ଡ ଫିଲ୍ମରୁ ପାଇବା ନିହାତି ଭାବରେ ମୋର ଭାଗ୍ୟର କଥା। ଆଣ୍ଡ ବହୁତ ବହୁତ ଖୁସି। ସେତେବେଳେ ହାର୍ଟ ବହୁତ ଜୋର ବିଟ୍ କରୁଥିଲା, ବଟ୍ ଏବେ କନଫିଡେନ୍ସ ବହୁତ ଜୋର ବଢ଼ିଯାଇଛି ଆପଣମାନଙ୍କୁ ଦେଖିକି। ଆପଣମାନଙ୍କ ଭଲ ପାଇବା ଏବଂ ଆଶୀର୍ବାଦ ସେମିତି ଥାଉ। ଆଉ
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ମୋର ଦର୍ଶକମାନଙ୍କୁ କ୍ଷମା ମାଗିବାକୁ ଚାହିଁବି। ମୋର ତଣ୍ଟି ଟିକେ ଖରାପ, ଦେହ ଟିକେ ଖରାପ, ସେଥିପାଇଁ ମୋତେ କ୍ଷମା କରିବେ। ବଟ୍ ଆପଣ ଯେମିତି ଶୁଣିପାରୁଥିବେ, ଚଳଚ୍ଚିତ୍ର ଜଗତରୁ ଆଜି ମୋତେ ସମ୍ମାନିତ କରାଯାଇଛି as the best actor debutant. So ମୁଁ ତାଙ୍କ ପକ୍ଷେ ମାନେ ସାମ୍ନାରେ ଆଉ ତାଙ୍କ ପକ୍ଷରେ ସବୁବେଳେ କୃତଜ୍ଞ ରହିବି। ଆଉ ମୋତେ ଆଦିକାନ୍ତ ଅଙ୍କଲ ନିଜେ ଫୋନ୍ କରିଥିଲେ ଆଉ ମୋତେ ନିଜେ ଇନଭାଇଟ୍ କରିଥିଲେ, ଆଉ ମୁଁ ତାଙ୍କୁ ମନା କରିପାରିନଥିଲି। ବହୁତ ପ୍ରେମରେ ଡାକିଲେ ଆଉ ମୋତେ ଗୋଟେ ବହୁତ ଟ୍ରାନ୍ସପରେଣ୍ଟ ସିଷ୍ଟମ୍ ଲାଗିଲା ତାଙ୍କର ପ୍ରେମ। ମୋ ଫିଲ୍ମ ରିଲିଜ୍ ହେଲା ପରେ ମୁଁ ଭାବିଲି କି ଆସ୍ତେ ଆସ୍ତେ ଲୋକ ମୋତେ ଭୁଲି ଯାଇଛନ୍ତି, ବଟ୍ ମୋର କାମ, ମୋ ପରିଶ୍ରମ ଲୋକମାନେ ମନେ ରଖିଛନ୍ତି। ଆମର ମୁଁ ଜୁରି ମେମ୍ବର୍ସମାନଙ୍କୁ thanks ଦେବାକୁ ଚାହିଁବି। ସେମାନେ ମୋତେ ମୋ ପରଫର୍ମାନ୍ସ, ମୋ ହାର୍ଡ଼ୱାର୍କକୁ ଦେଖିଲେ ଆଉ ମୋତେ ଏତିକି ଯୋଗ୍ୟ ଭାବିଲେ କି ମୋତେ ବେଷ୍ଟ ଆକ୍ଟର ଆୱାର୍ଡ଼ ଦେବେ। ତା ଛଡ଼ା ମୋର ଯେତେ ସବୁ ଗୁରୁଜନ ଅଛନ୍ତି, ମୋ ଫାଦର, ମୋ ମମ୍, ତାଙ୍କ ଛଡ଼ା ମୁଁ କିଛି ହେଇପାରିନଥାନ୍ତି, ଏଇ ଜାଗାକୁ ଆସିପାରିନଥାନ୍ତି। ମୋର ଡାଇରେକ୍ଟର ସାର୍, ତାଙ୍କର ବହୁତ ବଡ଼ ହାତ, ମୋତେ ସେହି ବନେଇଛନ୍ତି, ସୁଧାକର ବସନ୍ତ ସାର୍। ଆଉ ମୁଁ ଅବଭିୟସଲି ମୋ co actor Surimayi Mohapatra and Tutu uncle, ଯିଏକି ମୋତେ ଚିହ୍ନିଥିଲେ, ଦୂରରୁ ସ୍ପଟ୍ କରିଥିଲେ, ସେ ମୋତେ କହିଥିଲେ କି ତୁ ଇଣ୍ଡଷ୍ଟ୍ରିକୁ ଆସେ, ଚେଷ୍ଟା କର। ଆଜି ଜଷ୍ଟ ଦେଖା ହେଲା, ଭିତରେ ଅଛନ୍ତି ଟୁଟୁ ଅଙ୍କଲ, ବଟ୍ ମୁଁ ତାଙ୍କୁ ଗୋଡ଼ ଧରିଲି, ମୁଁ ତାଙ୍କୁ ଗୋଟେ ଆଶୀର୍ବାଦ ନେଲି। ମୁଁ ଭାବୁଛି ଜୀବନର ଚଲାପଥରେ ମୁଁ ଯେତେବେଳେ ବି ଆଗକୁ ବଢ଼ିବି, ତାଙ୍କ ନାଁ ମନେ ରଖିବି, ସୁଧାକର ସାର୍ଙ୍କର ନାଁ ମନେ ରଖିବି, ଆଉ ମୋତେ ଯେଉଁମାନେ ବି ସପୋର୍ଟ କରୁଛନ୍ତି ସମସ୍ତଙ୍କ ନାଁ ମନେ ରଖିବି।